ହ୍ୟାଲୋ, ନମସ୍କାର। ସୁଭଦ୍ରା ଯୋଜନାକୁ ନେଇକି ଆସିଛି ବହୁତ ବଡ଼ ଅପଡ଼େଟ୍। ଅଗଷ୍ଟ 9 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ବଡ଼ ସୂଚନା ହେଉଛି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାକୁ ପ୍ରଥମ କିସ୍ତି ଓ ଦ୍ୱିତୀୟ କିସ୍ତି ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଥିବା ବେଳେ ଏବେ ବି ଅପେକ୍ଷାରେ ରହିଛନ୍ତି। ଟଙ୍କା କେବେ ଆସିବ ସେ ନେଇ ସେମାନେ ହତାଶ ମଧ୍ୟ ହୋଇଗଲେଣି। ଏହାରି ଭିତରେ ଏକ ବଡ଼ ଅପଡ଼େଟ୍ ବାବଦରେ ସେମାନେ ବୋଧେ ଅବଗତ ହୋଇନାହାନ୍ତି। ଯେଉଁମାନଙ୍କର ଆଧାର କାର୍ଡ଼ ସହ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ନାହିଁ, ସେମାନଙ୍କୁ ଟଙ୍କା ଆସିନାହିଁ। ଯେଉଁମାନଙ୍କର ଆଧାର କାର୍ଡ଼ ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ, ତାହେଲେ ଏହି ଭିଡ଼ିଓ ଏହି ଚ୍ୟାନେଲରେ ମୁଁ ନେଇକି ଆସିବି ସେମିତି ଭିଡ଼ିଓ। ଆପଣ ମୋବାଇଲରେ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ନେଇକି ଆସିବି ଆଧାର କାର୍ଡ଼କୁ କେମିତି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିପାରିବେ ମୋବାଇଲରେ।